Hello friends, Indian cricket star ହାର୍ଦିକ ପାଣ୍ଡ୍ୟା ଆଉ ଥରେ ବିବାହ କରିବା ପାଇଁ ଯାଉଛନ୍ତି। ଆଜ୍ଞା ହଁ, ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏକଦମ ସତ। ସେ ନିଜ ବିବାହ ପାଇଁ ଉଦୟପୁରକୁ ବାଛିଛନ୍ତି। ଭାଲେଣ୍ଟାଇନ୍ସ ଡେର ବିଶେଷ ଉତ୍ସବରେ ପାଣ୍ଡ୍ୟା ଏବଂ ତାଙ୍କ ପତ୍ନୀ ନତାଶା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଅନେକ ହଲିଉଡ, ବଲିଉଡ ତାରକା ଏବଂ କ୍ରିକେଟର ମଧ୍ୟ ଏହି ବିବାହରେ ଯୋଗ ଦେବେ। ଏ ବିଷୟରେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର ସାଜିବେ ହାର୍ଦିକ ଆଉ ତାଙ୍କ କନ୍ୟା ବେଶରେ ନଜର ଆସିବେ ପତ୍ନୀ ନତାଶା। 2020ରେ କରୋନା ଲକଡାଉନ ବେଳେ ନତାଶା ଓ ହାର୍ଦିକ ଗୁପ୍ତ ଭାବରେ ବିବାହ କରିଥିଲେ। ଉଭୟ କୋର୍ଟ ମ୍ୟାରେଜ୍ କରିଥିଲେ ଏବଂ ବିବାହ ପୂର୍ବରୁ ପତ୍ନୀ ନତାଶା ଗର୍ଭବତୀ ମଧ୍ୟ ହୋଇଥିଲେ ଏବଂ ବିବାହ କରିସାରିବା ପରେ ତାଙ୍କର ଏକ ପୁଅ ହୋଇଥିଲା। ପୁଅର ନାଁ ଥିଲା ଅଗସ୍ତ୍ୟ। ତେବେ କରୋନାର ଅବଧି ବେଳେ କେବଳ ପରିବାରର ସଦସ୍ୟ ସେମାନଙ୍କ ସହିତ କୋର୍ଟରେ ବିବାହ କରିବାରେ ସୁଯୋଗ ନେଇଥିଲେ। କିନ୍ତୁ ବର୍ତ୍ତମାନ ସେ ରୀତିନୀତି ଅନୁଯାୟୀ ବିବାହ କରିବା ପାଇଁ ଚାହୁଁଛନ୍ତି। ସେ ଖ୍ରୀଷ୍ଟିଆନ ଷ୍ଟାଇଲରେ ମଧ୍ୟ ବିବାହ କରିବେ ଏବଂ ପ୍ରସିଦ୍ଧ ସହର ଉଦୟପୁରକୁ ଏକ ରିସର୍ଟରେ ମଧ୍ୟ ବିବାହ କରିବେ ବୋଲି ଜଣାପଡ଼ିଛି। ସେମାନଙ୍କର ବିବାହ କାର୍ଯ୍ୟକ୍ରମ ଫେବୃଆରୀ 13ରୁ ଆରମ୍ଭ ହେବ ଏବଂ ଯାହା ଶୁଣାଯାଉଛି ଯେ ଫେବୃଆରୀ 16 ପର୍ଯ୍ୟନ୍ତ ଚାଲିବ। ତା ମଧ୍ୟରେ ରହିଛି ହଳଦୀ, ମେହେନ୍ଦି ସହିତ ଅନେକ କାର୍ଯ୍ୟକ୍ରମ। ଫେବୃଆରୀ 14 ତାରିଖ ଦିନ ଭାଲେଣ୍ଟାଇନ୍ସ ଡେରେ ଦୁଇ ଲଭ୍ ବାର୍ଡ ଏକାଠି ହୋଇଯିବେ। ଏହି ବିବାହ ବନ୍ଧନରେ ଅନେକ କ୍ରିକେଟ ଷ୍ଟାର ମଧ୍ୟ ଯୋଗ ଦେବେ ବୋଲି ଶୁଣାଯାଉଛି। ଆପଣଙ୍କୁ କ'ଣ ଲାଗୁଛି ହାର୍ଦିକଙ୍କର ଏହି ବିବାହ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ।